ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ। ଏ ମାଇକି ବାଲା ଆଟିକାନ୍ଦର ଡିଲେ ଦଉନୁ। ହଁ, ରଜାର ପାଠ କରିବି କଣ ତ ନାଇଁ ନା। ହଲୋ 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 ହଲୋ, ହଁ ତ ହଉ ତ। ଦିବ୍ୟା ଶ୍ରୀ ପୂର୍ଣ୍ଣ କୁମାରୀ ଅନୁପଗଣିକା ପୁଷ୍ପମାଳା ପତାକା ସ୍ୱାହା।
ଗଣିକା ପତାକା ଆସୁ।
ବାରିକାଣି ମୋ କତିକିଆ।
କି ଲୋ?
ଏ ଫୁଲ ପାଣି ନେ, ବର ହାତରେ ଦେ, ସଂକଳ୍ପ କରିମି। ଏ ଫୁଲ ପାଣି ବର ହାତରେ ଦେ, ଏ ଫୁଲ ପାଣି କନ୍ୟା ହାତରେ ଦେ। କନ୍ୟାକୁ କହ ସେ ଫୁଲ ପାଣି ବର ଗୁଆ ଉପରେ ଛିଞ୍ଚି ଦବ।
ମରିଗଲ।
କିଏ ନେଇକିଲ?
ଲୋ, ବରଣୀ ବୋଲି କହୁନୁ।
ମୁଁ କି କହିନି କି?
ନା, ତୁ କହିଲୁ ଯୋଉ ବର ଗୁଆ ଉପରେ ଛିଞ୍ଚି ଦବ।
ବେ ବର ଯୋଉ ହାତର ଗୁଆ ଧରିଛି, ଆଉ ଏଥର ତମେ କି ଭାବୁଛ ତା ଲୁଗାପଟା ଖରାପ କରିଦବ ନା କି? ଓ ଆଉ ଥରେ ନେ, ଏ ଫୁଲ ପାଣି କନ୍ୟା ହାତରେ ଦେ।
ବା ଖାଇମି ଲୋ।
ଆয়।
ଖାଇମି।
ଖାଇବୁ କି? ଖାଇବୁ ଖାଇବୁ ଯୋଉ କି?
ପେଡା।
ପେଡା ଖାଇବୁ।
ପେଡା।
ଆଉ ଯାଉନୁ, ହେ ହେ ହେଇ ଯୋଉ ବୁଢୀ ମା ବଇଛି ନା ଦେଖ। ହଁ, ତାକେ କହୁଛ ପେଡା ଦବ ଯା। ଆଉ କହିଲେ ପେଡା ଖାଇବୁ।
ଖାଇତେ ଦଉନୁ ଲୋ, ଆ ତା ଘରୁ ପେଡା।
ହଉ ବାରିକାଣି ଝିଅ, ଏ ଫୁଲ ପାଣି ନେ, କନ୍ୟାକୁ ଦେ। କନ୍ୟାକୁ କହ ଏ ଫୁଲ ପାଣି ଅରୁଆ ଚାଉଳ ଆଉ ଏଇଥର ବର ଗୁଆକୁ ଖିଲିକା ଟିକେ ପକେଇ ଧରିବ, ସଂକଳ୍ପ କରିମି।
ଲୋ ବା, ଲୋ ବର ମରିଯିବ ଲୋ।
ତବେ ବେ ବର ଯୋଉ ହାତର ଗୁଆ ପଇସା ଧରିଛି।
ଓ, ସେଇଟା ନା।
ଆଉ ଓ ଗଙ୍ଗେଶ୍ୱର ଯମୁନେଶ୍ୱର ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ୱିନୀ ସୁରେନ୍ଦ୍ରପୁର କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଇତାନି ପୁଣ୍ୟତୀର୍ଥାନି। ବାରିକାଣି ଝିଅ, ତାଙ୍କ ଗୋତ୍ରକ
କାହାର?
ବର ଗୋତ୍ରକ।
ନାଗସ୍ୟ।
ଆଇଁ?
ନାଗସ୍ୟ।
ତୋର କୋଉ ନଳ କଥା କହୁଛୁ କିଲୋ?
ନା, ନାଗସ୍ୟ।
ହଁ, ଆଉ କନ୍ୟାର?
ଦେବକୀ।
ଏ କି?
ତା ଗୋତ୍ର ଲୋ, ଗୋତ୍ର, ତା ନାଁ ପଚାରୁନି ଲୋ।
ଲୋ, ତୁ ସେଇ କଥା ମତେ ଖୋଲିକି କହିଲୁନି।
ଲ, ବର ଗୋତ୍ରକ, କନ୍ୟା ଗୋତ୍ରକ।
ନାଗସ୍ୟ, ଆ ଯାକୁ ତାର ସେୟା।
ଆ ବରର ସେଇଆକୁ କନ୍ୟାର ସେଇଆ। ଆହା। ଓ
ଲୋ ନନା, କଣ ଲୋ ସେଇଆ କରିକି ପାଠ ପୁରା ମିଶେଇ ମିଶେଇ କଣ କରୁଥିଲୁ?
ତୁ ବା କହିଲୁ ବରର ଯାହାକୁ କନ୍ୟାର ସେଇଆ।
ଆଲୋ, ମୁଁ ବାରିକି ଆଣି ଜାଣିପାରିଲିନି, କହିଦେଲି। ତୁ ସେଇଆ କହିବୁ ନା?
ତୁ ତ କହିଲୁନି ବରର ନାଗସ୍ୟ କନ୍ୟାର ନାଗସ୍ୟ, ତୁ ସେଇଆ ସେଇଆ କହୁଛୁ, ମୁଁ ଭାବିଲି ତାର ସେଇଆ ଗୋତ୍ର।
ବରର ନାଗ, କନ୍ୟାର ନାଗୁନି।
ଓହୋ, ନାଗୁଣି।
ହୁଁ।
ବାବା, ତୁ ନାଗୁନି ନା ଲୋ ତୁ। ଓ ବରର।